ଫାମ୍ପା, ଆରେ ତତେ କଣ ପାଇଁ ଡାକିଲି ଏଇଠି? କଣ ପାଇଁ ଡାକିଲି?
ଗୁଆ ଘିଅ, ଗୁଆ।
ମୂର୍ଖ ପିଲା, ତତେ ଖାଲି ଗୁଆ ଘିଅ କରିବ।
ଆଉ?
ଆରେ ନାହିଁ।
ଆଉ?
କାହିଁକି ଡାକିଲି ଜାଣିଛୁ କି?
କାହିଁକି?
କଣ ପାଇଁ ଡାକିଲି?
କଣ ପାଇଁ?
ଆରେ ପିଲାଟି କିଏ ଆସିଛନ୍ତି, ତାଙ୍କର ପରିଚୟଟା କହିଲେନି ବୋଲି ବାନ୍ଧିଥିଲି। ବର୍ତ୍ତମାନ ତାଙ୍କୁ ବନ୍ଧନରୁ ଫିଟେଇଛି। ତାଙ୍କର ପରିଚୟଟା, ନାଁଟା କଣ, ଗାଁଟା କଣ ଟିକେ ପଚାରେ, ପରିଚୟଟା ପଚାରେ।
ଝିଅ, ପିଲାର କେଡେ ସରୁ ଗଳା।
ସରୁ କଣ୍ଠ।
ହଁ।
କଣ୍ଠ, କଣ୍ଠ।
ହଁ, ସରୁ କଣ୍ଠ। ଝିଅ, ମୋ ମାମୁଁ ନାଇଁ କିଆ?
ଓ, ତୁ ନାଇଁ, ତୋ ମାମୁଁ।
ମୋ ମାମୁଁ କହୁଛି।
କଣ?
ତୋର ପରିସ୍ରା କେମିତି ହଉଛି ଲୋ ଝିଅ?
କହିଲି ତୋ ସାଥିରେ କଥାବାର୍ତ୍ତା ଦୋଷ ତତେ ଏଇଥିପାଇଁ ଡାକିଥିଲି।
ମତେ ଘୋଡୁନା ରେ, ମତେ ଘୋଡ଼ିଲେ ତୁ ନାଟ କରିପାରିବୁନୁ।
ଆ ଦ୍ୱାରା ଚାଲୁଛି ଆଉ।
ଆଣିଛୁ।
ଆ ଦ୍ୱାରା ଚାଲୁଛି।
ମୂର୍ଖ ପିଲା, ତୋତେ କହିଲି ତା ପରିସ୍ରା କେମିତି ହଉଛି ପଚାରେ, ତାର ପରିଚୟଟା। ମୂର୍ଖ ପିଲା ହଉଛି, ତୋ ପରିସ୍ରା କେମିତି ହଉଛି କହ। ତା ପରିସ୍ରା କେମିତି, ତୁ କଣ ଖାଇବୁ ରେ ମୂର୍ଖ ପିଲା? ଏଡା ମୂର୍ଖ ପିଲା, ଏଡା ଏଡା। ଆରେ ପରିସ୍ରା ନାହିଁ।
ଆଉ?
ପରିଚୟ, ନା କଣ, ଗାଁ କଣ, ଏଗୁଡାକ ପଚାରେ ଟିକେ, ତାପରେ ବିଷୟକୁ ଆଗକୁ ଯିବା।
ତୁମ ନାଁ କଣ?
ହରି ବୋଲ।
ଥା ମା, ମୋର ମାଇ ପିଲାରେ ହରି ବୋଲ।
ଅଛି।
ହଁ? ତମ ଘର କୋଉଠି?
ଚଣ୍ଡିଖୋଲ।
ରହିଥ। କହିଲା ମାମୁଁ।
କଣ କହିଲା?
କହିଲା ତମ ନାଁ କଣ? କହୁଛି ହରି ବୋଲ। ଆମ ପଚାରିଲି ତମ ଘର କୋଉଠି, କହିଲା ଚେଟି ଖୋଲ।
ଚଣ୍ଡି ଖୋଲ।
ସିଏ ତ କହିଲା ଚେଟି ଖୋଲ।
ତତେ ଏ କଥା ପଚାରିଲି ମୂର୍ଖ, ତୋର ବୁଦ୍ଧିକି ଧରି ସେ ପଚାରୁଛି। ତୋର ଯେମିତି ରୂପ, ତୋର ପଚାରିବାର ଧରି ସିଏ ମଧ୍ୟ ସେ କଥାଟା କହୁଛି। ଆରେ ଭଲ, ଆରେ ଟିକେ ନାଁ ପଚାରି ଗଲେ କେମିତି ପଚାରିବାକୁ ପଡିବ? ଟିକେ ଦୁଆରୀ ହେଇକିରି ଟିକେ ନାଁଟା ପଚାରେ, ଦୁଆରୀ ହେଇକିରି ଟିକେ ନାଁଟା ପଚାରେ।
ଦୁଆରୀ।
ମୁଁ ଯେମିତି ହେଇଛି ଏମିତି ପଚାରିଲେ, ଏଇ ରୂପଟା ଧରିଲେ ସେ ତୋତେ କହିବ ସତ କଥାଟା। ତୋ ରୂପକୁ ଧରି ସିଏ ମଧ୍ୟ ତାର ଉତ୍ତର ଦଉଛି।
ଆର କଥାବାର୍ତ୍ତା ଠିକ ନାହିଁ।
ଯେମିତି ରୂପ ତୋର ରୂପକୁ ଧରି ତାର ଉତ୍ତର ମଧ୍ୟ ଠିକ।
ଦୁଆରୀ।
ହଁ।
ଆମ ପାଟରେ ଖାଲି ଦୁଆରୀ ପରା। ଝିଅ ତୁ କିଏ ସୁନା ହ୍ୟାଲୋ, ଏ ଝିଅ ତୁ କିଏ ସୁନା ସୁନା ଗରିଲୋ, ଝିଅ ତୁ କିଏ ସୁନା ସୁନା ଗରିଲୋ। ସୁନା ଗରି ଫୁଲ, ସୁନା ଗରି ଫୁଲ, ଏ ସୁନା ଗରି ଫୁଲ କେଡ଼େ ବାସନା, ସୁନା ଗରିଲୋ, ଝିଅ ତୁ କିଏ ସୁନା ସୁନା ଗରିଲୋ। ଛାତି ଗୋଲି ମାରୁ ଛାତି ଗୋଲି ମାରୁ।
କଣ କଣକୁ କଣ କଣକୁ ରସବତୀ ମଣିପଣକୁ। ଆରେ ସାଧାରଣ ତୋର ଗୁଣକୁ, ଆରେ ସାଧାରଣ ତୋର ଗୁଣକୁ ବନେଇକି ପାରିବ ଦେଇ ଉପମା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ।
କାହାର? ଆଚ୍ଛା।
ହାଣ୍ଡିଆ ବାଲି ମୋ କୁସୁମା ବାଲି ମତେ ବୋଲେ ଉଧାର ଦେଇତା, ଦିଲ୍ଲୀ କୁସୁମା ଦେଇଥା, ଟଙ୍କା ପଇସା କିଛି ନାହିଁ ମୋ, ମତେ ଦିଲ୍ଲୀ କୁସୁମା ଦେଇଥା, ମୋ ରୁପିଆ ପଇସା କିଛି ନାହିଁ ମୋ, ମତେ ଦିଲ୍ଲୀ ହାଣ୍ଡିଆ ଦେଇଥା। ଏ ମାଏ, ତମକୁ ତ ବନ୍ଧନ ମୁକ୍ତି କରାହେଲା, ତମକୁ ତ ବନ୍ଧନ ମୁକ୍ତି ଦିଆହେଲା।
ଆ
ନାଇଁ, ମୁକ୍ତି ଦିଆ ମା, ତମ ନାମ ଗ୍ରାମ ସବୁ କହିଦିଅ।
ସେତେବେଳେ ନ କହିଲି ବୋଲି ବାନ୍ଧି ପକେଇଥିଲ, ଏବେ ଯଦି ନ କହିଲେ କଣଟା କରିଦବ? କଣଟା କରିଦବ?
ଏ ମା, ବଡ ଆଜ୍ଞା କିଛି କରୁନଥିଲେ ବୋଲିକି ତାଙ୍କେ ଧୀର ଯାଉଥିଲେ ବୋଲି କଣ ମୁଁ ଧୀର ହେଇଯା ତୁ ଭାବୁଛୁ? ଏଠି ବଡ ଲୋକ ରହିଯିବେ, ଆମ ଉପରେ ପିଲା ରହିପାରିବେନି, ଏଇଟା ତୁ ମନେ ରଖିତା।
କଣ କରିବ?
କାର୍ଡ ଦେବି, କାର୍ଡ ଦେବି,
କଣ? କଣ ଆଉ
କାର୍ଡ ଦେବି।
କାଢିଦବ ଯେ କଣ?
ଅନୁଷ୍ଠାନ ନାମ ନ ବୋଲ ଝିଅ ହେଲା ଅନୁଷ୍ଠାନ କାର୍ଡ ଦେଇଗଲା ଆଉ ବାଟୁ ପଳେଇବ ଖାତିରେ।
ପ୍ରତିହାର। ପ୍ରତିହାର ନା। ଏଇ ବଚନ ଶୁଣି
ହ୍ୟାଲୋ।
ଶକ୍ରାବତୀ ଭଣୀ ଏ ବଚନ ଶୁଣି ଶକ୍ରାବତୀ ଭଣୀ ଶୁଣ ହେ ଦୂତବର।
ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାବା, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାବା, ଆସିଛି ଘେନି ଖବର, ଶୁଣ ହେ ଦୂତବର,
ଶୁଣ ହେ
ଶୁଣ ଆହେ ଖବର, ଶୁଣ ଆହେ ଖବର।
ଗୋସିଂହ କୁମାରୀ
ମଣି ଭଦ୍ରାଗିରି, ଗୋସିଂହ କୁମାରୀ
ମଣି ଭଦ୍ରାଗିରି
ଉଦ୍ଧାରିଲ ଯେଉଁ ନାରୀ ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ,
ସେଇ ସତ୍ରାଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମରି। ଶୁଣ କଣ ବୁଝିଲ? ମୁଁ କିଛି ବୁଝିପାରିଲିନି।
ପ୍ରତିହାର ଉତ୍ସବ ବେଶରେ ଶୋଇବ।
ଉତ୍ସବ ବେଶରେ ଚଳିବ।
ଦୁର୍ଭିକ୍ଷେ ଶତ୍ରୁ ବିଘ୍ନ ହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାର ନିଶ୍ଚୟ।
ରାଜଦ୍ୱାରେ ସଂସାର।
ଯତି ସତୀ ସୋ ବାନ୍ଧବା।
ଯଦି ତଦି ସନ୍ନବା।
ପ୍ରତିହାର।
ଆଚ୍ଛା ଜେମାମଣି, ତମେ ଏମିତି ଶ୍ଲୋକ କଲେ କିଏ ବୁଝିପାରିବେ?
ଦୂତ। ତାହେଲେ?
ଆର ଭାବାର୍ଥ?
ପ୍ରତିହାର ବନ୍ଧୁ ବୋଲି କହି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବେ କାଳେ ଆସୋଇ।
ସେ ଦେବ ଉତ୍ସବେ କାଳ ସଇ।
ସଖା ହୋଇଥିବ ବିପତ୍ତି ଠାବେ।
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଦେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳ ହୋଇଯିବେ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଦେବେ ସପକ୍ଷ ହୋଇ।
ସେତେବେଳେ ଦେବେ ସପକ୍ଷ ହୋଇ।